ବନ୍ଧୁମାନେ, ସାଧାରଣତଃ ଲୋକମାନେ ପିଜୁଳିର ବ୍ୟବହାର ବହୁତ ମାତ୍ରାରେ କରିଥାନ୍ତି। ପିଜୁଳିକୁ ଆମେମାନେ ଆହାର ରୂପେ ବ୍ୟବହାର କରିଥାଉ, କିନ୍ତୁ ଆପଣମାନେ ଜାଣିନାହାନ୍ତି ପିଜୁଳି ଆମ ଦେହ ପାଇଁ ଯେତିକି ଉପକାର କରିଥାଏ, ତାର ପତ୍ର ମଧ୍ୟ ତାଠୁ ଅଧିକ ମାତ୍ରାରେ ଉପକାରରେ ଆସିଥାଏ। ଆସନ୍ତୁ ଆମେ ଆଜି ପିଜୁଳି ପତ୍ର ବିଷୟରେ ଜାଣିବା ଆଉ ଶୁଣିବା। ଆପଣଙ୍କର ଆଣ୍ଠୁଗଣ୍ଠି ବ୍ୟଥା ହେଉଥିଲେ ଆପଣମାନେ କିଛି ପିଜୁଳି ପତ୍ର ନେଇ ଆସନ୍ତୁ ଏବଂ ତାକୁ ଅଳ୍ପ ପାଣି ଦେଇ ଭଲ ଭାବରେ ବାଟି ତାର ଗୋଟିଏ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ସେହି ପେଷ୍ଟକୁ ଅଳ୍ପ ଗରମ କରି ରାତିରେ ଶୋଇଲା ବେଳେ ଆପଣଙ୍କ ଆଣ୍ଠୁଗଣ୍ଠିରେ ଭଲ ଭାବରେ ଲଗାଇ ନିଅନ୍ତୁ ଏବଂ ସକାଳୁ ଉଠି ଏହାକୁ ଧୋଇ ଦିଅନ୍ତୁ। ଏମିତି 15 ଦିନ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ଖୁବ୍ ଶୀଘ୍ର କମିଯିବ। ପିଜୁଳି ପତ୍ର ଡାଇରିଆ ରୋଗୀଙ୍କୁ ଭଲ କାମ ଦେଇଥାଏ। ଯେଉଁମାନଙ୍କୁ ଡାଇରିଆ ହେଉଥିବ, କିଛି ପିଜୁଳି ପତ୍ର ନେଇ ଆସନ୍ତୁ ଏବଂ ଏହାକୁ ପାଣିରେ ଭଲ ଭାବରେ ଫୁଟେଇ ଛାଣି ନିଅନ୍ତୁ ଏବଂ ଡାଇରିଆ ରୋଗୀକୁ ପିଆଇ ଦିଅନ୍ତୁ। ଆଉ ଗୋଟିଏ କଥା, ପିଜୁଳି ପତ୍ର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ କାମରେ ଆସିଥାଏ। ଆଜିକାଲି ବହୁତ ଲୋକଙ୍କର ସ୍ୱପ୍ନ ଦୋଷ ବାହାରୁଛି। ଯେଉଁମାନଙ୍କର ସ୍ୱପ୍ନ ଦୋଷ ଅଛି, ସେମାନେ ପିଜୁଳି ପତ୍ରକୁ ଛେଚି ଗୋଟିଏ ଚାମଚ ରସ ବାହାର କରନ୍ତୁ ଏବଂ ସେଥିରେ ମହୁ ମିଶାଇ ପ୍ରତିଦିନ ସକାଳୁ ସେବନ କରନ୍ତୁ। 1 ମାସ ପର୍ଯ୍ୟନ୍ତ ଏହାକୁ କରନ୍ତୁ, ଦେଖିବେ ଆପଣଙ୍କର ସ୍ୱପ୍ନ ଦୋଷ ଆପେ ଆପେ ଭଲ ହୋଇଯିବ। ପିଜୁଳି ପତ୍ର କୋଷ୍ଠକାଠିନ୍ୟରୁ ମୁକ୍ତି ଦିଏ ଏବଂ ଦେହରେ ଥିବା ଚର୍ବି ଅଂଶକୁ ଗାୟବ କରିଦିଏ ଏବଂ ପାଚନତନ୍ତ୍ରକୁ ଠିକ୍ କରିଥାଏ, ଗ୍ୟାସ୍ ସମସ୍ୟାରୁ ମୁକ୍ତି ଦେଇଥାଏ ଏବଂ ଡାଇବେଟିସ୍କୁ ନିୟନ୍ତ୍ରଣ କରିଥାଏ। ପିଜୁଳି ପତ୍ରକୁ ବାଟି ମୁହଁରେ ହୋଇଥିବା ବ୍ରଣରେ ଲଗାନ୍ତୁ, ଦେଖିବେ 2-3 ଦିନ ଭିତରେ ବ୍ରଣ ଭଲ ହୋଇଯିବ। ଆଉ ଗୋଟିଏ କଥା, ଆପଣଙ୍କ ପାଟିରେ ଯଦି ତୁଣ୍ଡକା ହୋଇଥାଏ, ତାହେଲେ ପିଜୁଳି ପତ୍ରକୁ ଆଣି ଧୋଇ ଦେଇ ପାଟିରେ ପୂରେଇ ଚୋବାନ୍ତୁ। ଏହିପରି 3ରୁ 4 ଥର କଲେ ଆପଣଙ୍କ ପାଟିରେ ହୋଇଥିବା ତୁଣ୍ଡକା ପୁରାପୁରି ଭଲ ହୋଇଯିବ। ମୁଁ ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଅଛି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଜୟ ଶ୍ରୀ ରାଧେ କୃଷ୍ଣା।